ସକାଳୁ ସକାଳୁ ତତାଇଲାଣି, ବଢ଼ିଲା ତାତି, ଆଜିଠୁ ଆହୁରି ଅସହ୍ୟ ହେବ। 40 ଡିଗ୍ରୀ ଛୁଇଁବ ପାରଦ। 36 ଡିଗ୍ରୀ ଉପରେ 19 ସହରର ତାପମାତ୍ରା। ବଲାଙ୍ଗୀର, ବୌଦ୍ଧ ଏବଂ ପାରଳାଖେମୁଣ୍ଡିରେ ପାରଦ 38 ଡିଗ୍ରୀ ଛୁଇଁଛି। ଆଜି ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 2 ଦିନ ଯାଏ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ। ରାତି ତାପମାତ୍ରାରେ ବି 2ରୁ 4 ଡିଗ୍ରୀ ବଢ଼ିବ। ରାଜ୍ୟକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ବହୁଛି। ଏଥିପାଇଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଏପଟେ 14ରୁ 16 ତାରିଖ ପର୍ଯ୍ୟନ୍ତ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ, ଗତକାଲି 19ଟି ସହରରେ ପାରଦ 36 ଡିଗ୍ରୀ ଉପରେ ଥିଲା, 3ଟି ସହରରେ 38 ଡିଗ୍ରୀ ଉପରେ ଥିଲା। ଆଜି କୁହାଯାଉଛି 40 ଡିଗ୍ରୀ ଉପରେ ଅଧିକ ସହରର ତାପମାତ୍ରା ରହିପାରେ। ବଲାଙ୍ଗୀର ଏବେ ପାଗ କେମିତି ଅଛି?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ବଲାଙ୍ଗୀର ସ୍ଥିତି ଯଦି କହିବା ଗୋଟିଏ ପ୍ରକାର ଉପର ମୁହାଁ ପାରଦ। କାରଣ ଗତକାଲି ଯେତେବେଳେ 38 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଯାହା ପାଣିପାଗ ବିଭାଗ ସୂଚନା ଦେଇ ସାରିଛି, ଆସନ୍ତା ଦିନରେ ଅର୍ଥାତ୍ ଆଜି ଆହୁରି ତାପମାତ୍ରା ବଢ଼ିବ, ଏପରିକି 40 ଡିଗ୍ରୀ ମଧ୍ୟ ଛୁଇଁପାରେ, ଏନେଇ ସତର୍କ ସୂଚନା ଦିଆଯାଇଛି। ଏବଂ ଯଦି କହିବା ସକାଳୁ ସକାଳୁ ହିଁ ଖରାର ତାତି ଦେଖାଦେଲାଣି, ଏପରିକି ଘରୁ ବାହାରିବା ମୁସ୍କିଲ ହେଉଛି। ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା ଏବଂ ଅଘୋଷିତ ବିଦ୍ୟୁତ କାଟ। ଏହା ଭିତରେ ବଲାଙ୍ଗୀରବାସୀ ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଖରା ଯଦି କଥା କହିବା, ଟିଟଲାଗଡ଼ ସାଜିଛି ତତଲାଗଡ଼, ବେହାଲ ହୋଇଛି ବଲାଙ୍ଗୀରବାସୀଙ୍କ ଜୀବନ। କେବଳ ଖାଲି ବଲାଙ୍ଗୀର ନୁହଁ, ପାଟନାଗଡ଼, ସଇଁତଲା, ମୁରିବାହାଲ, ତୁରେକେଲା ପ୍ରତ୍ୟେକ ଜାଗାରେ ଖରାର ପ୍ରକୋପ ଦେଖିବାକୁ ମିଳିଛି। ଏପରିକି ପଶ୍ଚିମ ଓଡ଼ିଶାର ସେ ବଲାଙ୍ଗୀର ହେଉ, ବରଗଡ଼ ହେଉ, ସୋନପୁର ହେଉ, ସୁନ୍ଦରଗଡ଼ ହେଉ, ସବୁଠି
ଚିତ୍ତରଞ୍ଜନ, ଜଳ ସମସ୍ୟା, ଜଳ ସଙ୍କଟ ଦେଖାଦେଲେଣି, ପ୍ରଶାସନ କ'ଣ କରୁଛି? ଜଳ ସଙ୍କଟ ମାନେ ଦେଖାଯିବାର ତ ପୂର୍ବରୁ ଆଶଙ୍କା ବ୍ୟକ୍ତ କରାଯାଉଥିଲା ଏବଂ ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଏହି ଜିଲ୍ଲାରେ ଦେଖିବାକୁ ମିଳେ। ପ୍ରଶାସନ କିଛି ପଦକ୍ଷେପ ନେଇନାହିଁ ଏପର୍ଯ୍ୟନ୍ତ ଜଳ ସଙ୍କଟ ନେଇ ଏବଂ ବିଦ୍ୟୁତ କାଟ ନେଇ?
ହଁ, ଏନେଇ ମଧ୍ୟ ପ୍ରବୀଣ, ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜରୁରୀ ବୈଠକ ସରିସାରିଛି। ବିଭିନ୍ନ ବିଭାଗକୁ ଡକାଯାଇଥିଲା। ଜରୁରୀ ବୈଠକରେ ପଞ୍ଚାୟତ ସ୍ତରର ଅଧିକାରୀଙ୍କ ଠାରୁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ ଖରାର ମୁକାବିଲା କରାଯିବ ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। କିନ୍ତୁ ପିଇବା ପାଣି ପାଇଁ ଯୋଉ ଜଳଛତ୍ର ଖୋଲିବା କଥା ହଉ, ବର୍ତ୍ତମାନ ସୁଦ୍ଧା ଜଳଛତ୍ର ଖୋଲାଯାଇ ନାହିଁ। କିନ୍ତୁ ସମସ୍ତଙ୍କୁ ଗୋଟେ ପ୍ରକାର କୁହାଯାଇଛି କିଭଳି ଭାବରେ ଖରାର ମୁକାବିଲା କରାଯିବ। ଏହା ସହିତ ଯୋଉ ଗାଁରେ ଅଚଳ ରହିଛି ନଳକୂପ, ଗଭୀର ନଳକୂପ, ଏହାକୁ ସଜାଡ଼ିବା ପାଇଁ ଜିଲ୍ଲା
ପାରଦ ଧୀରେ ଧୀରେ ବଢୁଛି ଏବଂ ଆଗକୁ ଆହୁରି ପାରଦ ବଢିବାର ଆଶଙ୍କା ବ୍ୟକ୍ତ କରାଯାଉଛି। ସ୍ଥାନୀୟ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ଦରକାର, ଯେମିତି ଜଳ ସଙ୍କଟର ସାମ୍ନା ନ କରିବେ ଲୋକମାନେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ଖାସ କରିକି ଖରାର ମୁକାବିଲା କରିବା ପାଇଁ ଏନେଇ ସବିଶେଷ ବନ୍ଦୋବସ୍ତ ଯେମିତି କରାଯାଇପାରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ।